ନମସ୍କାର ବନ୍ଧୁଗଣ, କେଦାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ ଆମେ ରୂଢ଼ିର ଥିଓରିଟିକାଲ କ୍ଲାସ୍ କରିଥିଲେ। ଆଜି ଆମେ ଲୋକବାଣୀ ବିଷୟରେ ଜାଣିବା ଏବଂ ଭିଡ଼ିଓ ଲାଷ୍ଟ ଆମେ ରୂଢି ଓ ଲୋକବାଣୀ କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଦେଖନ୍ତୁ। ଏବଂ ଏଇଟା ଆପଣଙ୍କର ଆଗାମୀ ପରୀକ୍ଷା, ଯେମିତି ଆପଣଙ୍କର OSSSର group C post, SI, constable communication ଏବଂ ଷ୍ଟେଟ୍ ଲେଭେଲ୍ ଯେତେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ମିନିମମ୍ 2ରୁ 3 ମାର୍କ ପ୍ରତି ଏକ୍ଜାମ୍ରେ ଆସୁଛି। ତେଣୁକରି ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆଗକୁ ଆସୁଥିବା ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଦୟାକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଲୋକବାଣୀ କାହାକୁ କୁହାଯାଏ। ତ ଦେଖନ୍ତୁ, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକୁ ଲୋକବାଣୀ ବା ଲୋକୋକ୍ତି କୁହାଯାଏ। ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି। ଆମ ଭାଷାରେ ଏଗୁଡ଼ିକୁ ପ୍ରବାଦ ଓ ପ୍ରବଚନ ମଧ୍ୟ କୁହାଯାଏ। ତ ଏହାର ଏକ୍ଜାମ୍ପଲ୍ ଅଛି ଲୋକବାଣୀ। ଦେଖନ୍ତୁ, ଇଂଲିଶରେ ଆମେ ଯେଉଁଟା କହୁଛେ ମାଇଟ୍ is right, ତାର ଓଡ଼ିଆର ଅର୍ଥ କ'ଣ ନା ଜୋରଜାର ମୁଲକ ତାର। ଯେପରି ହିନ୍ଦୀରେ ଆମେ କହୁଛେ ନାଚ ନ ଜାନେ ଆଙ୍ଗନ ଟେଢ଼ା, ଏହାର ଓଡ଼ିଆରେ ଆମେ କ'ଣ କହୁଛେ ନା ଚାଲି ନ ଜାଣି ବାଟ ଦୋଷ। ଓକେ, ତ ଏଇଟା ଆପଣମାନେ ଯୁଗ ଯୁଗ ଧରି ଆମେ ଯେଉଁ ଢେଗ ମାରୁଛେ, ସେଇଟାକୁ ଆମେ ଲୋକବାଣୀ ଲୋକୋକ୍ତି କୁହାଯାଏ। ଓକେ, ନେକ୍ସଟ, ଓଡ଼ିଆ ଭାଷାରେ ବହୁ ସଂଖ୍ୟାରେ ଲୋକବାଣୀ ରହିଛି। ତନ୍ମଧ୍ୟରୁ କେତୋଟି ଲୋକବାଣୀ ତାର ଅର୍ଥ ଏଠାରେ ପ୍ରଦାନ କରାଗଲା। ତ ଆମେ ଅର୍ଥ ଡିସ୍କସନ୍ କରିବା, ଧ୍ୟାନ ସହିତ ଦେଖନ୍ତୁ। ଅକାଳେ ନିୟମ ନାସ୍ତି, ଏହାର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହୋଇନପାରେ। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଅସୁବିଧା ହେଉଛି ଆପଣ ନିୟମ ମାନି ଚଳିପାରିବେ କି? ତ ଏଇଟା ହେଉଛି ଏହାର ଅର୍ଥ ଅକାଳେ ନିୟମ ନାସ୍ତି। ଓକେ, ନେକ୍ସଟ, ଅତିଭକ୍ତି ଚୋର ଲକ୍ଷଣ, ଏଇଟା ଆପଣ ଶୁଣିଥିବେ। ତ ଏହାର ଅର୍ଥ ହେଉଛି କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଓକେ, ନେକ୍ସଟ, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ନେକ୍ସଟ, ଅଠା କାଠିରେ ପଡ଼ିବା, ଏହାର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ନେକ୍ସଟ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏହାର ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତ ଆପଣ ଏକ୍ଜାକ୍ଟ ଆପଣ ଓଡ଼ିଆ ଅର୍ଥ ଆପଣ ମନେ ରଖନ୍ତୁ, କାହିଁକିନା ଏକ୍ଜାମ୍ରେ ଆପଣ ଏ ଅପସନ୍ ଥିବ, ତାକୁ ଥରେ ଆପଣ ଆନ୍ସର୍ ଦେବେ। ନେକ୍ସଟ, ଅଳସୁଆର ବାରବାଟୀ ଚାଷ, ଏହାର ଅର୍ଥ ହେଉଛି ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ନେକ୍ସଟ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ନେକ୍ସଟ, ଅଦା ବେପାରୀର ଜାହାଜ ମୂଲ, ଏହାର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ନେକ୍ସଟ, ଅତି ପରିଚୟ ଗୌରବ ନଷ୍ଟ, ଏହାର ଅର୍ଥ ହେଉଛି ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ନେକ୍ସଟ, ଅନ୍ଧ ଥରେ ବାଡ଼ି ହଜାଏ, ଏହାର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ନେକ୍ସଟ, ଅମୃତ ହାଣ୍ଡିରେ ବିଷ କଣିକା, ଏହାର ଅର୍ଥ ହେଉଛି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ନେକ୍ସଟ, ଆଲୋ ସଖୀ ଆପଣା ମହତ ଆପେ ରଖି, ଏହାର ଅର୍ଥ ହେଉଛି ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା, ଏହାର ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ନେକ୍ସଟ, ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଆମେ କହିଥାଉ ଆଲ୍ଲା ଯେବେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ତାର ଅର୍ଥ ହେଉଛି ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ନେକ୍ସଟ, ଆକାଶ କଇଁଆ ଚିଲିକା ମାଛ, ଏହାର ଅର୍ଥ ହେଉଛି ଅସମ୍ଭବ କଥା କଳ୍ପନା କରିବା। ନେକ୍ସଟ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଏହାର ଅର୍ଥ ହେଉଛି ନିଜେ ସମର୍ଥ ହେବା। ଆଖୁକିଆରେ ପଶିବା, ଏହାର ଅର୍ଥ ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରେ। ତ ଆପଣ ଯେତେବେଳେ ଆଖୁକିଆରେ ପଶିବେ ଆପଣ ଜାଣିପାରିବେ କେଉଁ ବାଟେ ଯିବେ, ଆପଣ ଠିକ୍ ସେ ଜାଣିପାରିବେ ନା ଆଖୁକିଆରେ ପୁରା ଗହଳିଆ ଥାଏ। ତେଣୁକରି ଏହାର ଅର୍ଥ ହେଉଛି କ'ଣ ନା ଆଖୁକିଆରେ ପଶିବାର ଅର୍ଥ ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। ଓକେ, ନେକ୍ସଟ, ଉଡ଼ିଗଲା ଚଢ଼େଇର ପରଗଣି, ଏହାର ଅର୍ଥ ହେଉଛି ଅତିବୁଦ୍ଧିଆ। ଉପର ଚିକଣ ଭିତର ଫମ୍ପା, ଏହାର ଅର୍ଥ ହେଉଛି ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ନେକ୍ସଟ, ଋଷି ଜଟା ଛିଣ୍ଡାଇବାର ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ନେକ୍ସଟ, ଏକା ମାଘକେ ଶୀତ ଯାଏ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତ ଆମେ କହିଥାଉ ଏକା ମାଘ ଶୀତ ଯାଏ ନାହିଁ, ତ ଆପଣ ଯେତେବେଳେ ଦୁର୍ଯୋଗ ଆସେ ତାପରେ ବି ଆପଣ ବି ପାଳି ଆସେ, ତେଣୁକରି ଏକା ମାଘକେ ଶୀତ ଯାଏ ନାହିଁ, ଏହାର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ, ତାର ଅର୍ଥ ହେଉଛି ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ନେକ୍ସଟ, ଓଟ ମୁହଁରେ ଜିରା, ଏହାର ଅର୍ଥ ହେଉଛି ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ନେକ୍ସଟ, ଔଷଧ ରାଗରେ ତାଟିଆ କାମୁଡ଼ିବା, ଏହାର ଅର୍ଥ ହେଉଛି ପ୍ରକୃତ ଲୋକ ବିରୋଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା। ନେକ୍ସଟ, କଷ୍ଟ କଲେ କୁଷ୍ଠ ମିଳେ, ଏହାର ଅର୍ଥ ହେଉଛି ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। ତ ଆପଣ କଠିନ ପରିଶ୍ରମ କଲେ ଆପଣ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିପାରିବେ। ତ ନେକ୍ସଟ, କବିତୁଣ୍ଡ ମେଣ୍ଢାମୁଣ୍ଡ, ଭେରି ଭେରି ଇମ୍ପୋର୍ଟାଣ୍ଟ। କବିତୁଣ୍ଡ ମେଣ୍ଢାମୁଣ୍ଡ ବହୁତ ଥର ପରୀକ୍ଷାରେ ପଚାରିଛି। ତ ଏହାର ଅର୍ଥ ହେଉଛି ଦୃଢ଼ ବଚନ ବା ଆର୍ଷ ବଚନ। ନେକ୍ସଟ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ଏହାର ଅର୍ଥ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ନେକ୍ସଟ, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହାର ଅର୍ଥ ହେଉଛି ଅସାଧୁ ଲୋକ ପାଇଁ ଗୋଳିମାଳିଆ ପରିସ୍ଥିତି ସହାୟକ ହୁଏ। ନେକ୍ସଟ, କାହାର ପୁଷ ମାସ ତ କାହାର ସର୍ବନାଶ, ଏହାର ଅର୍ଥ ହେଉଛି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ନେକ୍ସଟ, କୂପମଣ୍ଡୁକ, ଏହାର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ନେକ୍ସଟ, କେଉଁ ଗାଈର ଗୋବର, ଏହାର ଅର୍ଥ ହେଉଛି ଅତି ସାମାନ୍ୟ ବା ତୁଚ୍ଛ। କୋପେ ବର ନହେଲେ ତପେ ବର, ଏହାର ଅର୍ଥ ହେଉଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ନେକ୍ସଟ, କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ଏହାର ଅର୍ଥ ହେଉଛି ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଘ୍ନ ଭାବେ ଅନ୍ୟର କାମ କରିବା। ନେକ୍ସଟ, ଖଜୁରୀ ଗଛର କି ଗୁଣ ଗାଇବି, ଏହାର ଅର୍ଥ ହେଉଛି କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ। ଓକେ, ତ ଖଜୁରୀ ଆପଣ ଗଛ ଦେଖିଥିବେ ତ ପୁରା କଣ୍ଟା କଣ୍ଟା, ତ ମୂଳରୁ ହିଁ, ତ ଏହାର ଅର୍ଥ ହେଉଛି କ'ଣ ନା କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ। ଓକେ, ନେକ୍ସଟ, ଖଣ୍ଡା ଧାରରେ ଚାଲିବାର ଅର୍ଥ ହେଉଛି ଖୁବ୍ ସତର୍କତାର ସହ ନିୟମ ମାନି କାମ କରିବା। ନେକ୍ସଟ, ଖୋଳ ପର୍ବତ ମାର ମୂଷା, ଏହାର ଅର୍ଥ ହେଉଛି ସାମାନ୍ୟ କାମ ପାଇଁ ବହୁ ଶ୍ରମ ବା ଚେଷ୍ଟା। ନେକ୍ସଟ, ଗାଁ କନିଆ ସିଙ୍ଘାଣି ନାକି, ଏହାର ଅର୍ଥ ହେଉଛି ଯେ କୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ନେକ୍ସଟ, ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବଣିଆ, ଏହାର ଅର୍ଥ ହେଉଛି ଗୁଣୀ ଗୁଣର ଆଦର କରେ। ଘର ଦିଅ ନ ପୂଜି ପର ଦିଅ ପୂଜିବା, ଏହାର ଅର୍ଥ ହେଉଛି ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ନେକ୍ସଟ, ଘୁଷୁରିକି ପାଚିଲା କଦଳୀ, ଏହାର ଅର୍ଥ ହେଉଛି ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ନେକ୍ସଟ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଏହାର ଅର୍ଥ ହେଉଛି କୌଣସି ଜିନିଷ ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷ ମୂଲ୍ୟଠାରୁ ଅଧିକ ହେବା। ନେକ୍ସଟ, ଚାଷ ତର ତର ବଣିଜ ମଠ, ଏହାର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ନେକ୍ସଟ, ଚୋର ମନ ଚୋର ଗଣ୍ଠିଲିରେ, ଏହାର ଅର୍ଥ ହେଉଛି ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଦେଖନ୍ତୁ, ଚୋର ଯେତେବେଳେ ଚୋରି କରିଥାଏ ସେ ଭୟ ଥାଏ କେତେବେଳେ ତା ଚୋରି ଦ୍ରବ୍ୟ ଯେଉଁ ଧରା ପଡ଼ିଯାଏ, ତେଣୁକରି ଏହାର ଅର୍ଥ ହେଉଛି ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ନେକ୍ସଟ, ଛୋଟ ସାପର ବିଷ ଟାଣ, ଏହାର ଅର୍ଥ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ, ଏହାର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କର। ତ ଦେଖନ୍ତୁ, ଏ ଦୁଇଟା ଆପଣ କନଫ୍ୟୁଜ୍ ହେବେ ନାହିଁ। ଛୋଟ ସାପର ବିଷ ଟାଣ, ଏହାର ଅର୍ଥ କ'ଣ ନା ଛୋଟ ବୋଲି ହେୟ ମନେ ନ କରେ। ଯଦି ଆପଣ ଛୋଟ ସାପର ବଡ଼ ବିଷ ଦେଇଥାଏ, ତାହେଲେ ଅର୍ଥ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଓକେ, ନେକ୍ସଟ, ଜାନ୍ ଯାଉ ମାନ ଥାଉ, ଏହାର ଅର୍ଥ ହେଉଛି ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ନେକ୍ସଟ, ଜୋର ଜାର ମୁଲକ ତାର, ଏହାର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ନେକ୍ସଟ, ଟେକା ହାତରୁ ଖସିଲେ ଅଣ ବାହୁଡ଼ା, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ତ ଟେକା ଯେତେବେଳେ ଆପଣ ଫିଙ୍ଗୁଛନ୍ତି ସେ ଆପଣ ହାତରେ ଆସିବ କି? ତ ସେଇଟା ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଓକେ, ନେକ୍ସଟ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସରି, ଡେଙ୍ଗା ମୁଣ୍ଡରେ ଠେଙ୍ଗାର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ନେକ୍ସଟ, ଢେଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଏହାର ଅର୍ଥ ହେଉଛି ଘର କଥା ନ ଜାଣି ଦୂର ଦେଶର କଥା କହିବା। ଓକେ, ନେକ୍ସଟ, ଢୋକେ ପିଇ ଦଣ୍ଡେ ଜି, ଏହାର ଅର୍ଥ ହେଉଛି କଷ୍ଟମଷ୍ଟେ ବଞ୍ଚି ରହିବା। ନେକ୍ସଟ, ତିନି ମୁଣ୍ଡରେ ଛେଳି କୁକୁର, ଏହାର ଅର୍ଥ ହେଉଛି ମିଛ କଥା ଅନେକ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରକାଶ ଦେଲେ ତା ସତ୍ୟ ପରି ପ୍ରତୀତ ହୁଏ। ତ ଆପଣ ଜାଣିଥିବେ ଯେଉଁ ମିଛ କଥା ବେଳେବେଳେ ଆପଣଙ୍କ ଯେଉଁ ଭାଇରାଲ ହୁଏ, ସେଇଟା ଆପଣ ଲୋକ ବିଶ୍ୱାସ କରନ୍ତି ସତ୍ୟ। ତ ଏଇଟା ଆପଣ ତୁଣ୍ଡ ବାଇଦର ସହସ୍ର କୋଷ, ଏହାର ଅର୍ଥ ହେଉଛି ଲୋକମୁଖରେ କଥା ବହୁତ ଦୂର ପ୍ରସାରିଯାଏ। ନେକ୍ସଟ, ତୁ ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ, ଏହାର ଅର୍ଥ ହେଉଛି ସ୍ୱଭାବ ସହଜରେ ବଦଳେ ନାହିଁ। ନେକ୍ସଟ, ତୁଳସୀ ଦୁଇ ପତ୍ର ବାସେ ବିଛୁଆତି ଦୁଇ ପତ୍ର କୁଣ୍ଡା ହୁଏ, ଏହାର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତର ହିଁ ଜଣାପଡ଼ିଥାଏ। ନେକ୍ସଟ, ତେଲିଆ ମୁଣ୍ଡରେ ତେଲ, ଏହାର ଅର୍ଥ ହେଉଛି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରେ। ତ ଆପଣ ଦେଖିଥିବେ ଯେଉଁ ଗରିବ ଲୋକ ଯାହା ଯେଉଁ ସରକାରୀ ଅନୁଦାନ ନ ମିଳି ଧନୀ ଶ୍ରେଣୀ ଲୋକ ମିଳିଥାଏ। ତ ଏହାର ଅର୍ଥ ହେଉଛି ତେଲିଆ ମୁଣ୍ଡରେ ତେଲ, ଏହାର ଅର୍ଥ କ'ଣ ନା ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ଯେଉଁମାନେ ଭଲ ଥିବା ବ୍ୟକ୍ତିକୁ ସାହାଯ୍ୟ କରିବା। ଓକେ, ନେକ୍ସଟ, ଦୈବ ଦୌଡ଼ି ମଣିଷ ଗାଈ, ଯେତିକି ଟାଣେ ସେତିକି ଯାଇ, ଏହାର ଅର୍ଥ ହେଉଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରିପାରେ। ଦୈବ ଦୌଡ଼ି ମଣିଷ ଗାଈ, ଯେତିକି ଟାଣେ ସେ ତେଣିକି ଯାଇ, ଏହାର ଅର୍ଥ ହେଉଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଓକେ, ନେକ୍ସଟ, ଦେଶ କେ ଫାଙ୍କ ନଈ କେ ବାଙ୍କ, ଏହାର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଏଇଟା ଇମ୍ପୋର୍ଟାଣ୍ଟ, ଆର୍ଆଇରେ ବୋଧେ ପରୀକ୍ଷାରେ ପଚାରିଥିଲା, ଏକ୍ଜାମରେ ଏଇଟା ଆମର ଆର୍ଆଇ ନା ଲାଇଫ୍ ଷ୍ଟାଇଲ୍ ଇନ୍ସପେକ୍ଟର କୋଶ୍ଚିନ୍ରେ ପଚାରିଥିଲା। ଦେଶ କେ ଫାଙ୍କ ନଈ କେ ବାଙ୍କ, ଏହାର ଅର୍ଥ କ'ଣ ନା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଓକେ, ନେକ୍ସଟ, ଧରାକୁ ସରା ମଣିବା, ଏହାର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ନେକ୍ସଟ, ଧାନ ପେଟରୁ ବାଳୁଙ୍ଗା ଜାତ, ଏହାର ଅର୍ଥ ହେଉଛି ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ନେକ୍ସଟ, ଧୀର ପାଣି ପଥର କାଟେ, ଏହାର ଅର୍ଥ ହେଉଛି ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର ପାଣି ପଥର କାଟେ, ଏହାର ଅର୍ଥ କ'ଣ? ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଓକେ, ଧୀର କଥାରେ ବୈରୀ ବଶ, ଏହାର ଅର୍ଥ ହେଉଛି ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନେକ୍ସଟ, ନଈ ସୁଅ ବଢ଼ିକୁ ବାଲି ବନ୍ଧ, ଏହାର ଅର୍ଥ ହେଉଛି ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ତ ଆପଣ ଯେତେବେଳେ ନଈ ସୁଅ ବା ବନ୍ୟା ଯେତେବେଳେ ଆପଣ ବାଲି ବାନ୍ଧିଲେ ସେଟା ରହି ସେଟା ବୃଥା ପରିଶ୍ରମ ଆପଣ ରହିଲା। ତ ନେକ୍ସଟ ଆପଣ ନ ଦେଖିଲା ଓଉ ଛଅ ଫଡ଼ା, ନ ଦେଖିଲା ଓଉ ଛଅ ଫଡ଼ା, ଏହାର ଅର୍ଥ ଅସମ୍ଭବ କଥା କହିବେ। ତ ଆପଣ କେବେ ଦେଖିନଥିବେ ଓଉ ଛଅ ଫଡ଼ା, ତ ଆପଣ କହିଲେ କି ବିଶ୍ୱାସ କରିବେ? ତ ଏଇଟା ହେଉଛି ଅସମ୍ଭବ କଥା। ନ ଦେଖିଲା ଆଉ ଛଅ ଫଡ଼ା, ଏହାର ଅର୍ଥ ଅସମ୍ଭବ କଥା କହିବା। ଓକେ, ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି, ଏହାର ଅର୍ଥ ହେଉଛି ଅଧୀନ ହୋଇ ମୁନିବାଙ୍କ ସଙ୍ଗେ କଳି। ନେକ୍ସଟ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଏଇଟା ଆପଣ ପ୍ରାୟତଃ କହିଥାନ୍ତି ଆପଣ କଥାବାର୍ତ୍ତା କହିଲାବେଳେ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଏହାର ଅର୍ଥ ହେଉଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ନେକ୍ସଟ, ପେଟ ପୋଷ ନାହିଁ ଦୋଷ, ଏହାର ଅର୍ଥ ହେଉଛି ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ନେକ୍ସଟ, ପାପଧନ ପ୍ରାୟଶ୍ଚିତରେ ଯାଏ, ଏହାର ଅର୍ଥ ହେଉଛି ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ନେକ୍ସଟ, ପୋଥିଗତ ବିଦ୍ୟା ପରସ୍ତ ଧନ, ଏହାର ଅର୍ଥ ହେଉଛି ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ନେକ୍ସଟ, ଫୁଲ ଯୋଗୁଁ ଗଭା ପଣ୍ଡିତ ଯୋଗୁଁ ସଭା, ଏହାର ଅର୍ଥ ହେଉଛି ଉଭୟ ଶୋଭାବର୍ଦ୍ଧକ। ତ ଫୁଲ ପାଇଁ ଆପଣ ଗଭା ଆପଣ ସୁନ୍ଦର ହୋଇଥାଏ, ସେହିପରି ପଣ୍ଡିତ ପାଇଁ ସଭା ସୁନ୍ଦର ହୋଇଥାଏ, ତେଣୁ ଏହାର ଅର୍ଥ ହେଉଛି ଉଭୟ ଶୋଭାବର୍ଦ୍ଧକ। ଓକେ, ନେକ୍ସଟ, ବସିବା ଠାରୁ କାଶିବା ଭଲ, ଏହାର ଅର୍ଥ ହେଉଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ନେକ୍ସଟ, ବସି ଖାଇଲେ ନଈବାଲି ସରେ, ଏହାର ଅର୍ଥ ହେଉଛି ଆଳସ୍ୟ ସର୍ବନାଶ କରେ। ନେକ୍ସଟ, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଏହାର ଅର୍ଥ ହେଉଛି ଉଭୟ କ୍ଷଣସ୍ଥାୟୀ।
ନେକ୍ସଟ ବନ୍ଧୁଗଣ, ବର୍ତ୍ତମାନ ଆମେ ରୂଢି ଓ ଲୋକବାଣୀ ଟପିକରେ 40ଟି ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ ପ୍ରତି ପ୍ରଶ୍ନ ଉତ୍ତର ଆପଣ ଜଣାଇପାରିବେ, ନଚେତ ଆପଣ ଟୋଟାଲ୍ 40ଟି ପ୍ରଶ୍ନର ଆପଣ କେତୋଟି ସଠିକ୍ ଉତ୍ତର ଆପଣ ଦେଉଛନ୍ତି ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ଯଦି ଆପଣ ରୂଢି ଓ ଲୋକବାଣୀ ଟପିକର ପାର୍ଟ 1 ଆପଣ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ତାହେଲେ ଆମର ଭିଡ଼ିଓ ତଳେ ଡେସ୍କ୍ରିପସନ୍ ତା ଲିଙ୍କ୍ ଅଛି, ତ ଆପଣ ଜଲ୍ଦି ଆପଣ ସେ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଆମର ପ୍ରଥମ ପ୍ରଶ୍ନ ହେଉଛି, ନାହିଁ ମାମୁଁଠାରୁ କଣା ମାମୁଁ ଭଲ ନ୍ୟାୟରେ ଗୋବରା ଇନ୍ଦିରା ଆବାସଟି ଗ୍ରହଣ କଲା। ତ ରେଖାଙ୍କିତ ପଦଟି କେଉଁ ଅର୍ଥକୁ ସୂଚାଏ? ଅପସନ୍ ଏ, ଆଦୌ ନ ପାଇବା ଅପେକ୍ଷା କିଛି ପାଇବା। ଅପସନ୍ ବି, କଣା ମାମୁଁ ମାମୁଁ ପଣିଆ କରିବା। ଅପସନ୍ ସି, ଭଲ ମାମୁଁ ନ ପଚାରି କଣା ମାମୁଁଟି ପଚାରିବା। ଅପସନ୍ ଡି, କେଉଁଟି ନୁହେଁ। ତାର ସଠିକ୍ ଉତ୍ତର ହେଉଛି ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ସଠିକ୍ ଉତ୍ତର ହେଉଛି ଆଦୌ ନ ପାଇବା ଅପେକ୍ଷା କିଛି ପାଇବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବୋହୂଟି କୁଟା ଖଣ୍ଡିକ ଦୁଇ ଖଣ୍ଡ କରିବନି, ମୁଁ କେତେ ଘର ପାଇଟି କରିବି, ଏହା କେଉଁ ଅର୍ଥକୁ ସୂଚାଏ? ଅପସନ୍ ଏ, କିଛି କାମ ନ କରିବା। ଅପସନ୍ ବି, କୁଟାକୁ ଖଣ୍ଡ ଖଣ୍ଡ କରି ନ ପାରିବା। ଅପସନ୍ ସି, ଘର ନ ଓଳାଇବା। ଅପସନ୍ ଡି, କଥା ନ ମାନିବା। ତ ସଠିକ୍ ଉତ୍ତର ହେଉଛି କିଛି କାମ ନ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, କପାଳ ଫାଟିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ଦୁର୍ଦ୍ଦଶାଗ୍ରସ୍ତ ହେବା। ଅପସନ୍ ବି, ଲାଭବାନ ହେବା। ଅପସନ୍ ସି, ସର୍ବନାଶ ହେବା। ଅପସନ୍ ଡି, ଶକ୍ତ ଆଘାତ ପାଇବା। ତ କପାଳ ଫାଟିବାର ଅର୍ଥ ହେଉଛି ଦୁର୍ଦ୍ଦଶାଗ୍ରସ୍ତ ହେବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, କଟା ଘାରେ ଚୂନ ଦେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, କଟା ହୋଇଥିବା ଜାଗାରେ ଚୂନ ବୋଳିବା। ଅପସନ୍ ବି, କଟା ହୋଇଥିବା ଜାଗାରୁ ଚୂନ ବାହାର କରିଦେବା। ଅପସନ୍ ସି, ଦୁଃଖ ଅନୁଭବ କରୁଥିବା ଲୋକର ଦୁଃଖକୁ ବଢ଼ାଇବା। ଅପସନ୍ ଡି, କେଉଁଟି ଠିକ୍ ନୁହେଁ। ତ କଟା ଘାରେ ଚୂନ ଦେବାର ଅର୍ଥ ହେଉଛି ଅପସନ୍ ସି, ଦୁଃଖ ଅନୁଭବ କରୁଥିବା ଲୋକର ଦୁଃଖକୁ ବଢ଼ାଇବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, କଳା କନା ବୁଲାଇ ଦେବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, କଳା ରଙ୍ଗର କନାରେ ଘର ପୋଛିବା। ଅପସନ୍ ବି, ପରିଷ୍କାର କରିବା। ଅପସନ୍ ସି, ସର୍ବନାଶ କରିବା। ଅପସନ୍ ଡି, ଭାଗ୍ୟହୀନ ହେବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଳା କନା ବୁଲାଇ ଦେବା ଅର୍ଥ ହେଉଛି ସର୍ବନାଶ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପିଠିରେ ପଡ଼ିବା ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ, ପାଖରେ ଠିଆ ହେବା। ଅପସନ୍ ବି, ପିଠି ପାଖରେ ଠିଆ ହେବା। ଅପସନ୍ ସି, ପିଠିରେ ଦାଉଁ ଦାଉଁ କରି ବସାଇବା। ଅପସନ୍ ଡି, ସାହାଯ୍ୟ କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସାହାଯ୍ୟ କରିବା। ତ ଆମେ ବେଳେବେଳେ କଥା ତୋର ଅସୁବିଧା ସମୟରେ କିଏ ପିଠିରେ ପଡ଼େ, ତାର ସଠିକ୍ ଉତ୍ତର ହେଉଛି ଆମର ପିଠିରେ ପଡ଼ିବା ଅର୍ଥ କ'ଣ ନା ସାହାଯ୍ୟ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପେଟ କାଟିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ପେଟକୁ ଆଘାତ କରିବା, ପେଟକୁ ଦାନା ଛଡ଼ାଇ ନେବା। ଅପସନ୍ ସି, ପେଟରେ ଯନ୍ତ୍ରଣା ଅନୁଭବ କରିବା। ଅପସନ୍ ଡି, ପେଟ ପାଇଁ ଔଷଧ ବ୍ୟବହାର କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପେଟରେ ଯନ୍ତ୍ରଣା ଅନୁଭବ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମାଙ୍କଡ଼ ହାତରେ ଶାଳଗ୍ରାମ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ, ଅଯୋଗ୍ୟ ହାତରେ ଦାୟିତ୍ୱ। ଅପସନ୍ ବି, ମାଙ୍କଡ଼କୁ ଶାଳଗ୍ରାମ ଦେବା। ଅପସନ୍ ସି, ମାଙ୍କଡ଼କୁ ଆଣି ଶାଳଗ୍ରାମ ସେବା କରାଇବା। ଅପସନ୍ ଡି, ମାଙ୍କଡ଼କୁ ଶାଳଗ୍ରାମ ଫିଙ୍ଗିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଯୋଗ୍ୟ ହାତରେ ଦାୟିତ୍ୱ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଚାକର ବାକରକୁ ମୁହଁ ଦେବା ଉଚିତ ନୁହେଁ, ରେଖାଙ୍କିତ ପଦରେ କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ରେଖାଙ୍କିତ ଅର୍ଥ କେଉଁଟା ନା ମୁହଁ ଦେବା। ମୁହଁ ଦେବାର ଅର୍ଥ କ'ଣ? ଅପସନ୍ ଏ, ସାହାଯ୍ୟ କରିବା। ଅପସନ୍ ବି, ପ୍ରଶ୍ରୟ ଦେବା। ଅପସନ୍ ସି, ଦଣ୍ଡ ଦେବା। ଅପସନ୍ ଡି, ସୁଯୋଗ ଦେବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରଶ୍ରୟ ଦେବା। ତ ମୁହଁ ଦେବା ଅର୍ଥ ହେଉଛି ପ୍ରଶ୍ରୟ ଦେବା। ନେକ୍ସଟ କ୍ୱେଶ୍ଚିନ୍, ହାତ ବାରସି ଏହା କେଉଁ ଅର୍ଥରେ ପ୍ରଭାବିତ? ଅପସନ୍ ଏ, ବୋଲକରା। ଅପସନ୍ ବି, ହାତ ବାରସି। ଅପସନ୍ ସି, ହାତରେ ଥିବା ବାରସି। ଅପସନ୍ ସି, ହାତ ପାଇଁ ବାରସି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହାତ ବାରସିର ଅର୍ଥ ହେଉଛି ବୋଲକରା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, ଆଖି ବନ୍ଦ କରିବା। ଅପସନ୍ ବି, ଆଖି ଅଧା ବନ୍ଦ କରିବା। ଅପସନ୍ ସି, ମୃତ୍ୟୁ ହେବା। ଅପସନ୍ ଡି, ଆଖିକି ରୋଗ ହେବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଖି ବୁଜିବା ଅର୍ଥ ହେଉଛି ମୃତ୍ୟୁ ହେବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଉଠିଆ ଖାଇବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, ଉଠିକରି ଖାଇବା। ଅପସନ୍ ବି, ମାଗଣା ଖାଇବା। ଅପସନ୍ ସି, ବେଶୀ ଖାଇବା। ଅପସନ୍ ଡି, ଉଠି ଉଠି ଖାଇବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାଗଣା ଖାଇବା। ଉଠିଆ ଖାଇବା ଅର୍ଥ ହେଉଛି ମାଗଣା ଖାଇବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଓଳିଆରୁ ଗଜା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, ଓଳିଆ ଭିତରୁ ଗଜା ହେବା। ଅପସନ୍ ବି, ଓଳିଆରୁ ବାହାର କରି ଗଜା ହେବା। ଅପସନ୍ ସି, ଜନ୍ମରୁ ପଣ୍ଡିତ। ଅପସନ୍ ଡି, ଅତି ଚାଲାକ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜନ୍ମରୁ ପଣ୍ଡିତ। ଓଳିଆରୁ ଗଜା ଅର୍ଥ ହେଉଛି ଜନ୍ମରୁ ପଣ୍ଡିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଖଡ଼ି ଧରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, ପାଠ ଆରମ୍ଭ କରିବା। ଅପସନ୍ ବି, ଖଡ଼ି ପାଠ କରିବା। ଅପସନ୍ ସି, ଖଡ଼ିକି ଧରିବା। ଅପସନ୍ ଡି, ବେଶୀ ପାଠ ପଢ଼ିବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଖଡ଼ି ଧରିବା ଅର୍ଥ ହେଉଛି ପାଠ ଆରମ୍ଭ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଚାଉଳରେ ଗଢ଼ା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, ଗୋଟିଏ ଚାଉଳରେ ଗଢ଼ିବା। ଅପସନ୍ ବି, ଗଢ଼ିବା ପାଇଁ ଚାଉଳ ଲୋଡ଼ା। ଅପସନ୍ ସି, ଅତି ସୁନ୍ଦର। ଅପସନ୍ ଡି, ଚାଉଳ ମିଶାଇ କିଛି ଗଢ଼ିବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅତି ସୁନ୍ଦର। ନେକ୍ସଟ, ଘର ଢିଙ୍କି କୁମ୍ଭୀର କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, ଆପଣା ଲୋକ ଶତ୍ରୁ ହେବା। ଅପସନ୍ ବି, ଘରେ କୁମ୍ଭୀର ପଶିବା। ଅପସନ୍ ସି, ଘର ଲୋକଙ୍କୁ ଅତି ବିଶ୍ୱାସ କରିବା। ଅପସନ୍ ଡି, ଘରର ଢିଙ୍କିରେ କୁମ୍ଭୀର ବାନ୍ଧିବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆପଣା ଲୋକ ଶତ୍ରୁ ହେବା। ନେକ୍ସଟ କ୍ୱେଶ୍ଚିନ୍, ଚିତା କାଟିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ, ଚନ୍ଦନର ଟିପା ଲଗାଇବା। ଅପସନ୍ ବି, ଚନ୍ଦନ ବୋଳି ହେବା। ଅପସନ୍ ସି, ଠକିବା। ଅପସନ୍ ଡି, ମୁଣ୍ଡରେ ଟିପେଇ ଚିତା ଲଗାଇବା। ତାର ସଠିକ୍ ଉତ୍ତର ହେଉଛି ଠକିବା। ଚିତା କାଟିବା ଅର୍ଥ ହେଉଛି ଠକିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜିରାରୁ ଶିରା କାଢ଼ିବା ମୋ ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦଟି କେଉଁ ଅର୍ଥରେ ବ୍ୟବହୃତ? ତ ରେଖାଙ୍କିତ ଅର୍ଥ କେଉଁଠି? ଜିରାରୁ ଶିରା କାଢ଼ିବା, ତାର ଅର୍ଥ ଅପସନ୍ ଏ, ଜିରାରୁ ଭଲ ଭାବରେ ବାଛିବା। ଅପସନ୍ ବି, ଖାଲି ଦୋଷ ବାଛିବା। ଅପସନ୍ ସି, ଜିରାର ଶିରାକୁ ଗଣିବା। ଅପସନ୍ ଡି, ଜିରାକୁ ବାଛିକରି ରାନ୍ଧିବା। ତ ଏର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜିରାରୁ ଶିରା କାଢ଼ିବା ଅର୍ଥ ହେଉଛି ଖାଲି ଦୋଷ ବାଛିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୁଆ ମାରି ଗବରକୁ ତେଣ୍ଡିବା କେଉଁ ଅର୍ଥରେ ବ୍ୟବହୃତ? ତ ନୂଆ ୱାର୍ଡ଼ ଗୋଟେ ଆପଣଙ୍କ ଏଇଟା ଅଛି। ତ ଦେଖନ୍ତୁ, ଗୁଆ ମାରି ଗବକୁ ତେଣ୍ଡିବା ତ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଗୁଆ ଗଛକୁ ମାରିବା, ଅପସନ୍ ବି ଗବ ଗଛକୁ ବଞ୍ଚାଇବା, ଅପସନ୍ ସି ଗୁଆ ଗଛ ମାରି ଗବ ଗଛ ରଖିବା, ଅପସନ୍ ଡି ଦରକାରୀ ଜିନିଷକୁ ଅବହେଳା କରି ଅଦରକାରୀ ଜିନିଷକୁ ରଖିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଆ ମାରି ଗବକୁ ତେଣ୍ଡିବା। ତ ଗୁଆକୁ ମାରିଲେ କ'ଣ ଦରକାର ଜିନିଷକୁ ଆମେ ଅବହେଳା କଲେ, ତ ଅଦରକାରୀ ଜିନିଷକୁ ଆମେ ରଖିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତଳି ତଳାନ୍ତ କରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ସର୍ବନାଶ କରିବା, ଅପସନ୍ ବି ତଳେ ପକାଇଦେବା, ଅପସନ୍ ସି ମାରିବା, ଅପସନ୍ ଡି ହତ୍ୟାର ଷଡ଼ଯନ୍ତ୍ର କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତଳି ତଳାନ୍ତ କରିବା ଅର୍ଥ ହେଉଛି ସର୍ବନାଶ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତିନି ଡେସ୍ରୁ ଯିବା ଉପଯୁକ୍ତ କେଉଁ ଶବ୍ଦଟି ଲଗାଇଲେ ଏକ ରୂଢ଼ି ହୋଇପାରିବ? ତ ଅପସନ୍ ଏ ଯୁଗ, ଅପସନ୍ ବି କାଳ, ଅପସନ୍ ସି ପାଞ୍ଜି, ଅପସନ୍ ଡି ଭୁବନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଞ୍ଜି। ତ ଆମେ କହିଥାଉ ତିନି ପାଞ୍ଜିରୁ ଯିବା। ଓକେ, ତ ତିନି ପାଞ୍ଜି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତୁଳସୀ ଦୁଇ ପତ୍ର ବାସେ ଏହା ରୂଢ଼ିର କେଉଁ ଅର୍ଥଟି? ଅପସନ୍ ଏ ତୁଳସୀ ପତ୍ର ଭଲ ବାସନା କରେ, ଅପସନ୍ ବି ବାସନା ପାଇଁ ତୁଳସୀ ଗଛ ବ୍ୟବହାର କରାଯାଏ, ଅପସନ୍ ସି ପିଲାଦିନରୁ ସୁଗୁଣ ବିକାଶ କରିବା, ଅପସନ୍ ଡି ତୁଳସୀର ପ୍ରଥମ ଦୁଇ ପତ୍ର ବାସନା ହେବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଲାଦିନରୁ ସୁଗୁଣ ବିକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍, ତେଲ ମାରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ତେଲ କିଣି ଲଗାଇବା, ଅପସନ୍ ବି ଅନ୍ୟ ଲୋକକୁ ତେଲ ଲଗାଇବା, ଅପସନ୍ ସି ସ୍ୱାର୍ଥ ହାସଲ କରିବା, ଅପସନ୍ ଡି ତୋଷାମୋଦ କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱାର୍ଥ ହାସଲ କରିବା। ନେକ୍ସଟ କ୍ୱେଶ୍ଚିନ୍, ତିଳକୁ ତାଳ କରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ତିଳକୁ ଯୋଡ଼ି ତାଳ ପରି କରିବା, ଅପସନ୍ ବି ତିଳକୁ ତାଳ ସହିତ ସମାନ କରିବା, ଅପସନ୍ ଡି ଟିକିଏ କଥାକୁ ବଢ଼େଇ କହିବା, ଅପସନ୍ ଡି ଗର୍ବ କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଟିଏ କଥାକୁ ବଢ଼େଇ କହିବା। ନେକ୍ସଟ କ୍ୱେଶ୍ଚିନ୍, ଦୀପତଳ ଅନ୍ଧାର ଏହା କି ପ୍ରକାର ରୂଢ଼ି? ଅପସନ୍ ଏ କ୍ରିୟାଯୁକ୍ତ, ଅପସନ୍ ବି କ୍ରିୟାହୀନ, ଅପସନ୍ ସି ତୁଳନାତ୍ମକ, ଅପସନ୍ ଡି କେଉଁଟି? ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ରିୟାହୀନ। ତ ଦେଖନ୍ତୁ, କ୍ରିୟାଯୁକ୍ତ ଆପଣ କିପରି ଜାଣିବେ? ତ ଯେଉଁଟା ଲାଷ୍ଟକୁ ରଖିବା, ଦେବା, ପକାଇବା ଏମିତି ସେଇଟା ହେଉଛି କ୍ରିୟାଯୁକ୍ତ। ଯେଉଁଟା କ୍ରିୟାହୀନ, ଯେଉଁଟା ନର୍ମାଲ ଆପଣ ଯେଉଁଟା ଦେଖୁଛନ୍ତି ସେଇଟା କ୍ରିୟାହୀନ। ତୁଳନାତ୍ମକ କିପରି ଜାଣିବେ? ଯେଉଁଟା ଆପଣ ତୁଳନାତ୍ମକ ପରି ଲାଗିଥାଏ ସେଇଟା ହେଉଛି ଆପଣଙ୍କର ତୁଳନାତ୍ମକ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନା ଧରିବା ଏଇ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ନା ଉଚ୍ଚାରଣ କରିବା, ଅପସନ୍ ବି ନା ସ୍ମରଣ କରିବା, ଅପସନ୍ ଡି ମନେ ପକାଇବା, ଅପସନ୍ ଡି ମନେ ନ ପକାଇବା। ତ ଏହାର ସଠିକ୍ ଉତ୍ତର ହେଉଛି ନା ଉଚ୍ଚାରଣ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଡେସ୍ ପାଣି ପଥର କାଟେ ଏ ଉପଯୁକ୍ତ ସ୍ଥାନରେ ଶୂନ୍ୟସ୍ଥାନ ପୂରଣ କରେ। ତ ଅପସନ୍ ଏ କାକର, ଅପସନ୍ ବି ଶୀତଳ, ଅପସନ୍ ସି ଧୀର, ଅପସନ୍ ଡି ଗରମ। ତାର ସଠିକ୍ ଉତ୍ତର ହେଉଛି ଧୀର ପାଣି ପଥର କାଟେ। ନେକ୍ସଟ କ୍ୱେଶ୍ଚିନ୍, ନା ପକାଇବା ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ ବିଖ୍ୟାତ ହେବା, ଅପସନ୍ ବି ବଦନାମ ହେବା, ଅପସନ୍ ସି ପ୍ରଚାର କରିବା, ଅପସନ୍ ଡି ସ୍ମରଣ କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ନା ପକାଇବା ଅର୍ଥ ହେଉଛି ବଦନାମ ହେବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନାକ ଟେକିବା ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ ଘୃଣା କରିବା, ଅପସନ୍ ବି ନାକକୁ କୁଞ୍ଚିତ କରିବା, ଅପସନ୍ ସି ଜୋରରେ ଶୁଙ୍ଘିବା, ଅପସନ୍ ଡି ଆଘ୍ରାଣ କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୃଣା କରିବା। ତ ନାକ ଟେକିବାର ଅର୍ଥ ହେଉଛି ଘୃଣା କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏ ଟୋକାଟା ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ତ ରେଖାଙ୍କିତ ଅର୍ଥ କେଉଁଟା ଅଛି? ନାଟର ଗୋବର୍ଦ୍ଧନ। ଅପସନ୍ ଏ ସର୍ବଶ୍ରେଷ୍ଠ ଚରିତ୍ର, ଅପସନ୍ ବି ନାଟକର ମୁଖ୍ୟ ଚରିତ୍ର, ଅପସନ୍ ସି ନାଟକର ଖଳ ଚରିତ୍ର, ଅପସନ୍ ଡି ସବୁ କଳହର ମଞ୍ଜି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁ କଳହର ମଞ୍ଜି। ନାଟର ଗୋବର୍ଦ୍ଧନ ହେଉଛି ସବୁ କଳହର ମଞ୍ଜି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସେ ମାଛିକୁ ମ ବୋଲି କହନ୍ତି ନାହିଁ ରେଖାଙ୍କିତ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର ହେଉଛି? ଅପସନ୍ ଏ ମାଛିକୁ ହୀନ ଦୃଷ୍ଟିରେ ଦେଖିବା, ଅପସନ୍ ବି ମାଛିକୁ ମାରିବା, ଅପସନ୍ ସି କାହାର କ୍ଷତି ନ କରିବା, ଅପସନ୍ ଡି ମାଛିକୁ ମର ବୋଲି ନ କହିବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାହାର କ୍ଷତି ନ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବାହାଘର ବେଳେ ବାଇଗଣ ରୁଆ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ଦରକାର ବେଳେ ମନେ ପକାଇବା, ଅପସନ୍ ବି ବାହାଘର କରିବା, ଅପସନ୍ ସି ବାଇଗଣ ଗଛ ଲଗାଇବା, ଅପସନ୍ ସି ଠିକ୍ ସମୟରେ କାମ କରିବା ଉଚିତ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦରକାର ବେଳେ ମନେ ପକାଇବା। ନେକ୍ସଟ କ୍ୱେଶ୍ଚିନ୍, ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ଅରଣ୍ୟରେ କାନ୍ଦିବା, ଅପସନ୍ ବି ଅରଣ୍ୟରେ କାନ୍ଦି କାନ୍ଦି ଥକିଯିବା, ଅପସନ୍ ସି ନିଷ୍ଫଳ ନିବେଦନ, ଅପସନ୍ ଡି କେଉଁଟି ନୁହେଁ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅରଣ୍ୟ ରୋଦନ ଅର୍ଥ ହେଉଛି ବୃଥା ପ୍ରାର୍ଥନା ବା ନିଷ୍ଫଳ ନିବେଦନ। ନେକ୍ସଟ କ୍ୱେଶ୍ଚିନ୍, ଅଣ୍ଟି ଛୁରୀ ତଣ୍ଟି କାଟେ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ ଅଣ୍ଟିରେ ଛୁରୀ ରଖିବା ବିପଦ, ଅପସନ୍ ବି ଅଣ୍ଟିରେ ଛୁରୀ ଖେଞ୍ଚି ହୋଇଯାଏ, ଅପସନ୍ ସି ଅଣ୍ଟି ଛୁରୀ ତଣ୍ଟି କାଟିବା ସହଜ, ଅପସନ୍ ଡି ଆପଣା ଲୋକ ଶତ୍ରୁ ହେବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଣ୍ଟି ଛୁରୀ ତଣ୍ଟି କାଟିବାର ସଠିକ୍ ଉତ୍ତର ହେଉଛି ଆପଣା ଲୋକ ଶତ୍ରୁ ହେବା। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧର ଲଉଡ଼ି କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ଅନ୍ଧର ଲଉଡ଼ି ଧରି ଚାଲେ, ଅପସନ୍ ବି ଅନ୍ଧ ଲଉଡ଼ି ଦରକାର, ଅପସନ୍ ସି ଅନ୍ଧ ଲଉଡ଼ି ନହେଲେ ଚାଲିପାରେନି, ଅପସନ୍ ଡି ଏକମାତ୍ର ସନ୍ତାନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏକମାତ୍ର ସନ୍ତାନ, ଅନ୍ଧ ଲଉଡ଼ି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅଲଣା କଥା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ମୂଲ୍ୟହୀନ କଥା, ଅପସନ୍ ବି ଅଦରକାରୀ କଥା, ଅପସନ୍ ସି ଲୁଣ ପଡ଼ିଥିବା କଥା, ଅପସନ୍ ଡି ଲୁଣ ପଡ଼ିନଥିବା କଥା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୂଲ୍ୟହୀନ କଥା। ଅଲଣା କଥା ଅର୍ଥ ହେଉଛି ମୂଲ୍ୟହୀନ କଥା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅହି ନକୁଳ ସମ୍ପର୍କ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଅପସନ୍ ଏ ସାପ ଓ ନେଉଳ ଖେଳିବା, ଘୋର ଶତ୍ରୁତା, ସାପ ଓ ନେଉଳ ମିତ ବସେ, ଅପସନ୍ ଡି ସାପ ନେଉଳକୁ ଗୋଡ଼ାଇବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚିନ୍, ପିଲାଟି ଉପରେ ଆଖି ଦେବା ପାଇଁ ମୁଁ ତୁମକୁ ଅନୁରୋଧ କରୁଛି ରେଖାଙ୍କିତ ପଦରେ କେଉଁଥିରେ ବ୍ୟବହାର କରାଯାଏ? ତ ରେଖାଙ୍କିତ ଅର୍ଥ କେଉଁଟା ଅଛି? ଆଖି ଦେବା। ଆଖି ଦେବାର ଅର୍ଥ କେଉଁଟା ହେବ? ଅପସନ୍ ଏ ଯତ୍ନ ନେବା, ଅପସନ୍ ବି ପିଲାଟିକୁ ଆଖି ପ୍ରଦାନ କରିବା, ଅପସନ୍ ସି ପିଲାଟିର ପାଠପଢ଼ା ଦେଖି, ଅପସନ୍ ଡି ପିଲାଟିକୁ ନଜର କରିନେବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯତ୍ନ ନେବା। ଆଖି ଦେବା ଅର୍ଥ ହେଉଛି ଯତ୍ନ ନେବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆକାଶ କୁସୁମ ଏହାର ଅର୍ଥ କ'ଣ? ଅପସନ୍ ଏ ଆକାଶରୁ ଫୁଲବୃଷ୍ଟି, ଅପସନ୍ ବି ଆକାଶରୁ କୁସୁମ, ଅପସନ୍ ଡି ଅସମ୍ଭବ କଥା, ଅପସନ୍ ଡି କୁସୁମ ପରି ମହକଯୁକ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅସମ୍ଭବ କଥା। ନେକ୍ସଟ, ଆଖିକି ପାଇବା ଏହା କେଉଁ ଅର୍ଥରେ ବ୍ୟବହୃତ ହେଉଛି? ତ ଅପସନ୍ ଏ ଆଖିକି ଭଲ ଦିଶିବା, ଅପସନ୍ ବି ଆଖି ପର୍ଯ୍ୟନ୍ତ ପାଇବା, ଅପସନ୍ ସି ଆଖି ପାଖରେ ରଖିବା, ଅପସନ୍ ଡି ପସନ୍ଦ ହେବା। ତ ସଠିକ୍ ଉତ୍ତର ହେଉଛି ଆଖି ପାଇବା ଅର୍ଥ ହେଉଛି ପସନ୍ଦ ହେବା। ଓକେ, ତ ବନ୍ଧୁଗଣ, ଇଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ତ ଆପଣ 40ଟି ପ୍ରଶ୍ନ ଆପଣ କେତୋଟି ସଠିକ୍ ଉତ୍ତର ଦେଉଛନ୍ତି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ଦୟାକରି ଭିଡ଼ିଓଟି ଗୋଟେ ମାତ୍ରା ସେୟାର କରିବା ଭୁଲିବେନି। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓ, ରହୁଛି, ଜୟ ହିନ୍ଦ।